ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମେ ବି ଭଲରେ ଅଛୁ। ଆଜି ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉଥରେ ଆମେ ଯାଉଛୁ ଆମ ଫ୍ୟାମିଲି। ଆଜି ମୁଁ ବାପ ଘରକୁ ଯାଉଛି। ଆମର ଇଏ ଭାଇ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହ।
ରାଜ ରଙ୍ଗାଧର ହେମ୍ବ୍ରମ ୟୁଟ୍ୟୁବ ଚ୍ୟାନେଲ।
ଜୁହାର କଣ।
ନମସ୍କାର।
ଦୋସ୍ତ, ଭାଇକୁ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ, କମେଣ୍ଟ ନିଶ୍ଚିତ କରିବେ ଦୋସ୍ତ, ଭୁଲିବେ ନାହିଁ। ଆମ ବୋଉ, କାହିଁକିନା ସେ ଗୋଟେ ଅଲଗା ଚ୍ୟାନେଲ୍ ସେ ଆଡ଼୍ ଅଛନ୍ତି। ଆଜି ମୁଁ ବାପ ଘରକୁ ଆସିଛି। ଆଜି ଆମେ ଯାତ୍ରା ଯାଉଛୁ। ଏପଟେ ବୋଉ ଆଉ ଏପଟେ ଏପଟେ ମା ଅଛନ୍ତି, ପଛପଟେ ଛିଡ଼ା ହେଇଛନ୍ତି।
ମା ଅଛନ୍ତି, ମା ଅଛନ୍ତି।
ଆମେ ସମସ୍ତେ ଯାତ୍ରା ଯାଉଛୁ ଏବେ ଦୋସ୍ତ। ଚାଲନ୍ତୁ ଯାତ୍ରାରେ ଦେଖିବା ସବୁ କ'ଣ କେମିତି। ଆମେ ଯାଇନୁ, ସକାଳେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ।
ମହାପ୍ରଭୁଙ୍କୁ
ଏବେ ଆଉ ଥରେ ଯାଉଛୁ। ଦୋସ୍ତ, ଚାଲନ୍ତୁ ଯିବା।
ଯାତ୍ରା ଦେଖାଇବା। Bye bye.
ଆସ, ଆମ ଲକ୍ଷ୍ମୀ ଯାଉଛି, ଆମ ବାବୁ ଆସିଛନ୍ତି। ଚାଲନ୍ତୁ ଯିବା ସମସ୍ତେ। ଆସ ବାବୁ, ବାଏ ବାଏ କରିଦିଅ, ବାଏ ବାଏ କରିଦେବ। ଦୋସ୍ତ, ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କଲେ ଆମର ସବୁ ସବୁ ଦୁଃଖ ସୁଖ ଦୁଃଖ ଦୂର ହେଇଯାଏ। ସେଇଥିପାଇଁ ଆମେ ଏତେ ବାଟରୁ 35 କିଲୋମିଟର ଦୂରରୁ ଦୋସ୍ତ ଆସିଛୁ। ଆମେ ଏବେ ଯାଉଛୁ ସମସ୍ତେ ପୁରା ଧାଡ଼ି ବାନ୍ଧି ହେଇକି। ଏପଟେ ଦେ ଦେ, ଏଇ ଅଟୋ ଛକ, ଅଟୋ ଛକ। ଆମେ ଦୋସ୍ତ ଏବେ ଅଟୋରେ ଯିବୁ ଭାବୁଛୁ। ଏଇ ଆ। ଦୋସ୍ତ, ଆମେ ଏବେ ଅଟୋରେ ଯିବୁ।
1, 2, 3, 4 ଜଣ, 4 ଜଣ ଅଛନ୍ତି, 4 ଜଣ।
ଜମା 4 ଜଣ?
ହଁ, ଏଇଟା ଆମେ କିଛି ବାଇକରେ ପଳେଇବୁ, 4 ଜଣ ବଡ଼।
ହଉ, ଜାଗ ଥାଉ, ମୁଁ ହେଇଟାରୁ ଆସେ, ସେଇଟା ପଳେଇ ଆସେ, ଏକାଥରେ ନେଇକି ପଳେଇମୁ ଆଉ।
ହଉ, ଠିକ ଅଛି।
ରଖିବ ତାହେଲେ ନହେଲେ।
ହଁ, ଚାର୍ଜ ପାଇଁ ରଖିବୁ, ସେଇଠୁ ଆସିବ।
ଆମେ ଏବେ ଯାଉଛୁ। ଗୋଟେ ଅଟୋ ସେପଟୁ ସିଏ ତାର।
ହେଇ ଛକରୁ ଆସେ, ଆଉ 2 ଜଣ ବସେଇ ଆଣିବେ କି?
ଆମେ ତିନି ଛିଡ଼ା।
ଛିଡ଼ା ତ ମୁଁ ସାଙ୍ଗେ ସାଙ୍ଗେ।
ମା ବି ସାଙ୍ଗରେ ଯାଉଛନ୍ତି ଦୋସ୍ତ। କ'ଣ ହେଲା ବାପା? ଆମ ବାବୁ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି ବାପା? ଓହୋ, ଆମେ ଏଠି କେତେ କିଲୋମିଟର? ଆମର କେତେ କିଲୋମିଟର? 2.5 କିଲୋମିଟର।
ଆନନ୍ଦପୁର ବର୍ତ୍ତମାନ ଏଇଠୁ 2.5 କିଲୋମିଟର ହବ।
2.5 କିଲୋମିଟର। କୋଉଠି ଛାଇରେ ଥିବା?
ଖରା ବି ହଉଛି ନା ବହୁତ।
ଖରା ବି ହଉଛି। ବାବରେ, ଆମ ବାବୁ ପୁରା।
ଏ ଛୁଆ, କଣ ହଉଛି ରେ? ଆଁ?
ବାବୁ, ଏପଟେ ଅନେଇଲୁ।
କଣ ହଉଛି? ଏଇ ଦେଖ, ଆମର ଟିକି
ବାବୁ, ଏପଟେ ଅନେଇଲୁ। ଆମ ବାବୁ ଦୁଷ୍ଟ କରୁଛି ପୁରା। ନାଇଁ ନାଇଁ, ବାବୁ ଲଗାଅନି। ଏ ବାବା, ଯିବା, ଏଇଠି ଯିବା। ଦେଖେ, ବାଏ ବାଏ କରିଦିଅ ଆମ ଦୋସ୍ତ ମାନଙ୍କୁ।
ପୁରା ଛାନିଆ ହେଇଗଲାଣି।
ବାଏ ବାଏ କରିଦିଅ ନା, ବାଏ ବାଏ କରିଦିଅ। ଆମ ବାବୁ ପୁରା ଆଜି ତାର ମନ ଖରାପ। ଦେଖ, ଓହ୍ଲେଇ ଦିଅ। ଆମେ ସମସ୍ତେ ଆମେ ବହୁତ ଖୁସି ଆଜି। ମହାପ୍ରଭୁ ଜଗନ୍ନାଥ ହେଉଛି, ତାଙ୍କୁ ତ ଦର୍ଶନ କରିଥିଲୁ, ଆଉ ଥରେ ଦର୍ଶନ କରିବୁ ଯାଉଛୁ ଆମେ। ମୋଟରସାଇକେଲ ଗାଡ଼ି ଆମକୁ ଟିକେ ଅଟୋରେ ବସେଇ ଦେଇକି ଯିବ।
ହଁ, ଠିକ ଅଛି, ଆସୁ ଅଟୋ।
ଦୋସ୍ତ, ଦେଖନ୍ତୁ କେତେ କେତେ ଲୋକ ସବୁ ଯାଉଛନ୍ତି ଏପଟେ।
ଦେଖିପାରୁଥିବେ ଗାଡ଼ି ଗୁଡ଼ାକ।
ଗାଡ଼ି ମାର ସାଥ।
ଦେଖିପାରୁଥିବେ ଗାଡ଼ି ଗୁଡ଼ାକୁ, କେତେ ମାତ୍ରାରେ ଗାଡ଼ି ବର୍ତ୍ତମାନ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମର ଏଇ ଅବସ୍ଥା ହେଇଗଲାଣି, ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଗଲାଣି। ଆଉ ଦେଖିପାରୁଥିବେ, ଲୋକ ବି ଆସିଛନ୍ତି ବହୁତ ମାତ୍ରାରେ ଯାତ୍ରା ପାଇଁ। ଆଉ ଆଜି ବି ଆପଣମାନେ ମହାପ୍ରଭୁକୁ ଦର୍ଶନ କରି ବହୁତ ସାରା ଆଶୀର୍ବାଦ ପାଆନ୍ତୁ। ଦେଖିପାରୁଥିବେ, ଆମ ଘର ପରିବାର ସବୁ ଅଟୋକୁ ଆମେ ଅପେକ୍ଷା କରିକି ରହିଛୁ। ନାନୀ ବି ତାର କି ଅବସ୍ଥା ହେଇଗଲାଣି ଦେଖନ୍ତୁ, ତାଙ୍କର ମୁହଁ ଦେଖିକି। ଆମ ଭେଣେଇ ଆଜି ଭାରି ଖୁସି ଅଛନ୍ତି। ଦେଖନ୍ତୁ, ପୁରା ପାଉଡର ଫାଉଡର ମାଖିକି ତ କ'ଣ ଛଇଲାଟ କରିଦେଇଛନ୍ତି। ଆଜି ମୁଁ ତ ଯାହା ଲାଗୁଛି ଶଳାକୁ କ'ଣ ମିଠା ଫିଠା ଖୁଆଇବେ। ଆଉ ଦେଖିବା, ଗଲା ପରେ ଆପଣଙ୍କୁ ବ୍ଲଗରେ ଦେଖାଉଛି, ଆପଣଙ୍କୁ ଦେଖିବେ।
ଭେଣେଇକି ସେ ଦବ ନା ଆଉ।
ଯେହେତୁ ସେ ବଡ଼ ଭେଣେଇ ହେଇଛନ୍ତି।
15 ମିନିଟିଆ ଭିଡ଼ିଓ। ଦେଖନ୍ତୁ ଦୋସ୍ତ, କେତେ ସବୁ ଯାଉଛନ୍ତି, କେତେ ଯାଉଛନ୍ତି ଦୋସ୍ତ ପୁରା।
ବର୍ତ୍ତମାନ ଆସିକି ଆମ ଅଟୋ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଦେଖାଇବା ପୁଣି ଯାତ୍ରାରେ।
ଚାଲ, ଆଗ ବ୍ଲକ ଦେଖିବା।
ବର୍ଷ ମହାପ୍ରଭୁ କର୍ମ ବେଦୀରୁ ଯାଉଛନ୍ତି ଜନ୍ମ ବେଦୀକୁ। ଏଇ ନୀଳକଣ୍ଠରୁ ସାଗର ଗର୍ଭକୁ ଏ ଯାତ୍ରା। ଏ ଯାତ୍ରା ହଉଛି ଓଡ଼ିଆ ଜାତିର ଯାତ୍ରା। ଏ ଯାତ୍ରା ବଡ଼ଦାଣ୍ଡରେ ଧନୀ, ଗରିବ, ବଡ଼, ସାନ ସବୁ ଯେମିତି ଏକାକାର ହେଇଯାଆନ୍ତି। ଏ ରଥ ଦଉଡ଼ିକି ଟିକେ ସ୍ପର୍ଶ କରି ଅପୂର୍ବ ଆନନ୍ଦ, ମୁକ୍ତିର ମୋକ୍ଷ ଚେତନା ତାଙ୍କ ଭିତରେ ଯେମିତି ବର୍ଷୁଥାଏ। ଟିକେ ମୁକ୍ତି ଆଉ ମୋକ୍ଷ ପାଇଁ ଚକା ଆଖିର ଆଖିକି ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଉଦ୍ବେଳିତ, ସମସ୍ତେ ଆଜି ଆବେଗରେ ଅନେଇଛନ୍ତି। କାହାନ୍ତି ମୋ ମହାପ୍ରଭୁ? କୋଉଠି ସେ କଳା ସାଆନ୍ତ? କିଏ ଡାକିଦିଏ ସାଆନ୍ତେ, କିଏ ଡାକିଦିଏ କଳା ଠାକୁର, କିଏ ଡାକିଦିଏ କାଳିଆ ସୁନା, କିଏ ଡାକେ କାଳିଆ ଓଡ଼ିଆ ଜାତିର ଗୁଣ୍ଠୁଣି ହାତୀ। ଏଇ ଓଡ଼ିଆ ଜାତିର ଯିଏ ମଣିମା ମହାବାହୁ, ମଣିମା ମହାବାହୁଙ୍କ ପାଖରେ ସମସ୍ତେ ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି ଜୟ ଜଗନ୍ନାଥ ବୋଲି ଏତିକିରେ ଖୁସି ହୁଅନ୍ତି ମହାବାହୁ।
ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡ ପ୍ରଶାସନର ନିର୍ଦ୍ଦେଶରେ ଆଉ ମାତ୍ର କମ ସମୟ ମଧ୍ୟରେ ରଥ ଚାଳନା ଆରମ୍ଭ ହେବ। ବର୍ତ୍ତମାନ ରଥ ଚାଳନା ପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ ବର୍ତ୍ତମାନ ରଥ ଅଧିକାରୀ ନିର୍ଦ୍ଦେଶ ଦେଉଛନ୍ତି ରଥ ଚାଳନା କରିବା ପାଇଁ। ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ଶେଷ ହେଇଛି ଏବଂ ମଙ୍ଗଳାର୍ପଣ ଚାଲିଛି। ପରେ ପରେ ବର୍ତ୍ତମାନ କଳା ଧଳା ଘୋଡ଼ାକୁ ବର୍ତ୍ତମାନ ଦିଆଯାଉଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଆଜ୍ଞାମାଳ ଦିଆଯାଇଛି ରଥକୁ ଟାଣି ଟାଣି ନେବା ପାଇଁ ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପକୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ କଳା ଧଳା ଘୋଡ଼ାକୁ ଦିଆଯାଉଛି ଏବଂ ଆଉ ବର୍ତ୍ତମାନ ରଥ ଚାଳନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ଘଣ୍ଟୁଆ ସେବକ, ଖୁଣ୍ଟିଆ ସେବକ, ସୁଆର ସେବକ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଶଙ୍ଖୁଆ ସେବକଙ୍କ ଶଙ୍ଖନାଦ ପରି ରଥ ଚାଳନା ପାଇଁ ସୂଚନା ଦିଆଯିବ। ବର୍ତ୍ତମାନ ଶଙ୍ଖୁଆ ସେବକଙ୍କୁ ବର୍ତ୍ତମାନ ସୂଚନା ଦିଆଯାଉଛି ଏବଂ ଆଜ୍ଞାମାଳ ଦିଆଯାଉଛି ରଥ ଚାଳନା କରିବା ପାଇଁ। ବର୍ତ୍ତମାନ ରଥ ଅଧିକାରୀଙ୍କ ନିର୍ଦ୍ଦେଶରେ ରଥ ମହାରଣା ବର୍ତ୍ତମାନ ରଥ ଚାଳନାର ଦଉଡ଼ି ବର୍ତ୍ତମାନ ଭକ୍ତମାନଙ୍କ ହାତକୁ ଯିବ। ଗୋଟେ ଜୋର କରିକି ଜୟ ଜଗନ୍ନାଥ କି। ବର୍ତ୍ତମାନ ଦୌଡ଼ି ଯିବ ଭକ୍ତମାନଙ୍କ ହାତକୁ। ପ୍ରଭୁ ବର୍ତ୍ତମାନ ବଡ଼ଦାଣ୍ଡରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଇ ପତିତ ଉଦ୍ଧାର କରିବା ପାଇଁ 9 ଦିନ ଯାତ୍ରା କରିବେ ମାଉସୀ ମା ମନ୍ଦିରକୁ ଏବଂ ଆଡ଼ପ ମଣ୍ଡପରେ ବିଜେ ହେବେ। ଯେଉଁମାନେ ଆଜି ରଥ ଖଳାରେ ଠିଆ ହୋଇ ରଥ ଉପରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଆମ ସମସ୍ତଙ୍କର ଅହଭାଗ୍ୟ ଆଜି ରଥ ଖଳାରେ ଠିଆ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଯୋଉ ଅପୂର୍ବ ସୁଯୋଗ ଆଜି ସୃଷ୍ଟି ହେଇଛି। ବର୍ତ୍ତମାନ ପତାକା ସେବକ ଦୟାକରି ପତାକାକୁ ନେଇ ଆସନ୍ତୁ। ମହେଶ୍ୱର ସାମଲଙ୍କୁ ଅନୁରୋଧ, ପତାକାକୁ ନେଇ ଆସନ୍ତୁ। ପତାକା ସେବକ ପତାକା ନେଇ ଯଥାଶୀଘ୍ର ରଥ ନିକଟରେ ପହଞ୍ଚନ୍ତୁ।
5ଟା ଟାଇମ୍ରେ ଷ୍ଟାର୍ଟ ହେଇଯିବ। ମୁଁ ଆଉ ଟିକେ।
ବଡ଼ଦାଣ୍ଡରେ ଧୀରେ ଧୀରେ ଭକ୍ତମାନଙ୍କ ସମାବେଶ ବଢିବାରେ ଲାଗିଛି। ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ ଆଜି ପ୍ରଭୁଙ୍କର ରଥକୁ ଟାଣିବା ପାଇଁ, ଦୟାପୂର୍ବକ ସମସ୍ତଙ୍କୁ ସୂଚନା ଦିଆଯାଉଛି, ସମସ୍ତେ ସଚେତନ ରହନ୍ତୁ ପକେଟ ମାରମାନଙ୍କ ପ୍ରତି ଏବଂ ଲୁଟେରା ମାନଙ୍କ ପ୍ରତି। ଯେଉଁ ମା ମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ, ନିଜ ସୁନା ଆୟ ଅଳଙ୍କାର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ରଥ ଚାଳନା ସମୟରେ ଛୋଟ ଛୋଟ ପିଲାମାନଙ୍କୁ ଦୂରେଇ ରଖନ୍ତୁ କଡ଼ନ ଠାରୁ। ଯେଉଁମାନେ କଡ଼ନ ଧରିଛନ୍ତି, ଦୟାପୂର୍ବକ କେବଳ ପୋଲିସ, ଆରକ୍ଷୀ ଭାଇ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଛାଡ଼ିଦେଲେ ଅନ୍ୟ କୌଣସି ଭକ୍ତମାନେ ରଥର କଡ଼ନ ଦଉଡ଼ିକୁ ଛୁଅନ୍ତୁ ନାହିଁ। ବର୍ତ୍ତମାନ ରଥ ଆଗରେ ଯୋଉ କଡ଼ନ ଅଛି, ଉଭୟ ପାର୍ଶ୍ୱରେ ଯୋଉ କଡ଼ନ ଅଛି, ସେ କଡ଼ନ ପାର୍ଶ୍ୱରେ ଛୋଟ ଛୋଟ ପିଲାମାନଙ୍କୁ ଦେଖାଯାଉଛି। ଦୟାପୂର୍ବକ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଦୂରେଇ ନିଅନ୍ତୁ। ଏବଂ ବର୍ତ୍ତମାନ ରଥ ଦଉଡ଼ି ଯୋଉଠି ପହଞ୍ଚିବ ଭକ୍ତମାନଙ୍କ ହାତରେ, ସେ ପଛ ପାଖରେ ଯଦି କେହି ଛୋଟ ଛୋଟ ପିଲା ଥାଆନ୍ତି, ତାହେଲେ ଦୟାପୂର୍ବକ ଛୋଟ ପିଲାମାନେ ଦୂରେଇ ରହନ୍ତୁ। ରଥ ଚାଳନା ବର୍ତ୍ତମାନ ଆରମ୍ଭ ହବ। ଯେହେତୁ ବର୍ତ୍ତମାନ ବିଶ୍ୱକର୍ମା ମାନଙ୍କୁ ଅନୁରୋଧ, ଦୌଡ଼ି ଦିଅନ୍ତୁ, ଦୌଡ଼ି ଦୌଡ଼ି ଦିଅନ୍ତୁ, ଦୌଡ଼ି। ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ଥିବାବେଳେ ଆଜି ବଡ଼ଦାଣ୍ଡରେ ଆମ ସମସ୍ତଙ୍କର ଅହଭାଗ୍ୟ, ରଥ ଖଳାରେ ଠିଆ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ଏ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି। ଦୀର୍ଘ 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ, ଗୋଟିଏ ଦିନରେ ଉଭା ଏବଂ ସାଧାରଣ ଦର୍ଶନ ଏବଂ ଘୋଷଯାତ୍ରା। ଏ ଦୀର୍ଘ ଦିନ ପରେ ଏଭଳି ଏକ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି, ଯାହା ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହେଇଛି। ଏବଂ ମନ୍ଦିରର ସୁଆର ସେବାୟତ ମାନେ ଗୋଟିଏ ଦିନରେ ତିନି ତିନୋଟି କାର୍ଯ୍ୟକ୍ରମର ନୀତିକାନ୍ତି ଶେଷ କରିବାରେ ସାମାନ୍ୟ ବିଳମ୍ବତା ପରିଲକ୍ଷିତ ହେଉଛି, ଯେହେତୁ ଆଜି ଗୋଟିଏ ଦିନରେ ତିନୋଟି ଯାକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଚଳିତ ବର୍ଷ କାଠ ପହଞ୍ଚିବାରେ ବିଳମ୍ବ ଏବଂ କମ ସମୟ ମଧ୍ୟରେ ପ୍ରଭୁଙ୍କର ରଥର ମୁଖ୍ୟ ଅଖ ବଦଳା ଯାଇପାରିନଥିବାରୁ ଦୟାପୂର୍ବକ ରଥଠାରୁ ଯଥେଷ୍ଟ ଦୂରରେ ଆପଣମାନେ ରୁହନ୍ତୁ। ରଥଠାରୁ ଦୂରତା, ରଥରୁ ଯଥେଷ୍ଟ ଦୂରରେ ରହନ୍ତୁ ଆପଣମାନେ।
ପିଟିବେ ସେ ଲୋକମାନେ, ପିଟିବେ ନା? ଚାଲନ୍ତୁ ଯିବା।
ବର୍ତ୍ତମାନ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଶୃଙ୍ଖଳାର ସହିତ ରଥ ଟାଣନ୍ତୁ। ଆପଣମାନେ ଭାବନ୍ତୁନି କି ଆପଣ ରଥ ଟାଣୁଛନ୍ତି ବୋଲି। ଏଇ ରଥ ସେଇ ବିଶ୍ୱ ନିୟନ୍ତାଙ୍କ ଇଚ୍ଛାରେ ଟିକେ ବି ହଲେନି। ଆପଣମାନେ ଯଦି ବିଶୃଙ୍ଖଳିତ ହେବେ, ମହାପ୍ରଭୁ ନିଶ୍ଚିତ ଭାବରେ ମନ ଦୁଃଖ କରିବେ। ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେ ବିଶ୍ୱ ନିୟନ୍ତାଙ୍କ ରଥକୁ ଆପଣମାନେ ଜମା ଘୋଷରିକି ନବାକୁ ଚେଷ୍ଟା କରନ୍ତୁନି, ବିଶୃଙ୍ଖଳିତ ହୁଅନ୍ତୁନି। ଏ ରଥ ଆପେ ଆପେ ଚାଲେ, ହାତ ଛୁଇଁ ଦେଲେ ଚାଲେ, ଆପଣ ଟାଣିଲେ ସେ ଚାଲେନି, ଆପେ ଆପେ ରଥ ଚାଲେ। ତେଣୁ ଆପଣମାନେ ବିଶୃଙ୍ଖଳାର ସହିତ ବିଶୃଙ୍ଖଳା କରନ୍ତୁନି, ଶୃଙ୍ଖଳାର ସହିତ ଏ ରଥକୁ ଟାଣନ୍ତୁ।
ଆପଣମାନଙ୍କ ପାଇଁ ସୂଚନା, ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଯେହେତୁ ମଞ୍ଚଠାରେ ଅନେକ କାର୍ଯ୍ୟକ୍ରମରେ ଅଛନ୍ତି, ତେଣୁ ତାଙ୍କ ଉପସ୍ଥିତିରେ ରଥ ଚାଳନା ଆରମ୍ଭ ହେବା କଥା। ମାତ୍ର ସେ ନିର୍ଦ୍ଦେଶ ଦେଇଛନ୍ତି ରଥ ଚାଳନା କରିବା ପାଇଁ। ଏବେ ଆମେ ରଥ ଚାଳନା କରିବା ଏବଂ ବର୍ତ୍ତମାନ ଦୌଡ଼ି ଯାଉଛନ୍ତି ଭକ୍ତମାନଙ୍କ ପାଖକୁ ଏବଂ ଦୌଡ଼ି ବର୍ତ୍ତମାନ ଦୁଇଟି ଦୌଡ଼ି ଭକ୍ତମାନଙ୍କ ପାଖକୁ ଯାଉଛି।
ଏଇ ଟାଣିବେ, ଟାଣିବେ ରଥ ବାବା, ରଥ ଟାଣିବେ, ଦେଖେ ରଥ।
ତୁ ଚାଲିବୁ।
ସମସ୍ତ ରହୁଛି। ଭିଡ଼ିଓ ଭଲ ଲାଗିଲା।